ଟୋକେଇରେ ରଥଯାତ୍ରା। ଆପଣମାନେ ଏହି ନିଆରା ପରମ୍ପରା ବିଷୟରେ ଜମାରୁ ଜାଣିନଥିବେ, ତାହେଲେ ଚାଲନ୍ତୁ ଜାଣିବା। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଏବଂ ପିପ୍ଳା ଅଞ୍ଚଳରେ ଦେଖିବାକୁ ମିଳେ ଏହି ନିଆରା ପରମ୍ପରା, ଟୋକେଇରେ ରଥଯାତ୍ରା। ଜୁନାଗଡ଼ର ବାଲାଜୀ ମନ୍ଦିରରୁ ଶ୍ରୀଜୀଉଙ୍କୁ ଟୋକେଇରେ ବୁହା ହୋଇ 25 କିଲୋମିଟର ଅତିକ୍ରମ କରି ପିପ୍ଲା ଗ୍ରାମକୁ ଅଣା ହୋଇଥାଏ। ଗଡ଼ଜାତ ରାଜତ୍ୱ ସମୟରେ ଶ୍ରୀବିଗ୍ରହଙ୍କୁ ହାତୀ ଉପରେ ପିପ୍ଲା ଗ୍ରାମକୁ ନିଆଯାଉଥିଲା। ଗଡ଼ଜାତ ରାଜତ୍ୱର ମିଶ୍ରଣ ପରେ ଏହି ଟୋକେଇରେ ବୁହା ହୋଇ ଗ୍ରାମକୁ ନିଆଯାଉଛି। ଲୋକକଥା ଅନୁଯାୟୀ ପିପ୍ଲା ଗ୍ରାମରେ ରାଜାଙ୍କ ଖମାର ଘର ଥିଲା। ରାଜା ସେଠାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଏକ ଆଦିବାସୀ ବ୍ୟକ୍ତିଙ୍କୁ ଏହାର ରକ୍ଷଣାବେକ୍ଷଣ କରିବାକୁ କହିଥିଲେ। ସେହି ଆଦିବାସୀ ବ୍ୟକ୍ତିର ନିଧନ ହେଲା ପରେ ରାଜା ଶ୍ରୀବିଗ୍ରହମାନଙ୍କୁ ସେ ଗ୍ରାମରୁ ନିଜର ରାଜଧାନୀ ଜୁନାଗଡ଼କୁ ନେଇ ଆସିଥିଲେ। ଆଉ କେବଳ ରଥଯାତ୍ରା ସମୟରେ, ଅର୍ଥାତ୍ 9 ଦିନ ପାଇଁ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସେ ଗ୍ରାମ ପିପ୍ଲାକୁ ଯାଉଥିଲେ। ପରେ ପରେ ପିପ୍ଲା ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ସେଠାରେ ମଧ୍ୟ ସ୍ଥାୟୀ ବିଗ୍ରହ ପ୍ରତିଷ୍ଠା କରାଗଲା। ଆମ ମାଟି ବିଷୟରେ ଏମିତି ଜଣା ଅଜଣା କଥା ଜାଣିବା ପାଇଁ ଚାହୁଁଥିଲେ ମୋତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।